ଆଜି ସକାଳ 6 ଘଟିକା ଠାରୁ ସିପିପି ସଭାପତି ମାନବ ସମ୍ବଳ କାର୍ଯ୍ୟାଳୟଠାରେ ସ୍ପନ୍ସର୍ଡ ଆଇଟିଆଇ ଏଲ.ଏ.ପି 198 ସଭ୍ୟ ସଭ୍ୟାମାନେ ପ୍ରତିବାଦ ସଭା କରି ବଡ଼ ପତିଆରାରେ ବାଇକ୍ ରାଲି କରି ସ୍ମେଲ୍ଟର କାରଖାନା ସମ୍ମୁଖରେ ପହଞ୍ଚିଥିଲେ ଓ ସେଠାରେ ନାଲକୋ ବିରୋଧରେ ସ୍ଲୋଗାନ ଦେବା ସହ ନାଲକୋର ମିଥ୍ୟା ପ୍ରତିଶ୍ରୁତି ଓ କ୍ଷତିଗ୍ରସ୍ତ ଲୋକମାନଙ୍କୁ କାରଖାନାରେ କିପରି ଭାବରେ ମାନସିକ ସ୍ତରରେ ଚାପି ପକାଇବା ବିଷୟରେ ପ୍ରତିବାଦ ନାରା ମାଧ୍ୟମରେ ଜଣାଇଥିଲେ। ନାଲକୋ ସ୍ପନ୍ସର୍ଡ ଆଇଟିଆଇ ଓ ନାଲକୋ କ୍ଷତିଗ୍ରସ୍ତ ପ୍ରଜା ସଂଘ ମିଳିତ ଭାବେ ସ୍ମେଲ୍ଟର କାରଖାନା ସମ୍ମୁଖରେ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାକୁ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଓ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ମୀନକେତନ ଅମାନ୍ତ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରି ଏହି ଆନ୍ଦୋଳନରେ ଉପସ୍ଥିତ ରହିଥିଲେ ଓ ଦିନେଶ ପ୍ରଧାନ, ଭକ୍ତିପ୍ରସାଦ ଦାସ, ପାରିପାର୍ଶ୍ବିକ ଗ୍ରାମଗୁଡ଼ିକରେ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ନବନିର୍ବାଚିତ ସରପଞ୍ଚ ଉପସ୍ଥିତ ଥିଲେ। ସାଂସଦ ନିଜେ ଏହି ଆନ୍ଦୋଳନକୁ କ୍ଷତିଗ୍ରସ୍ତ ପ୍ରଜା ଆନ୍ଦୋଳନର ଭୂମିପୂଜା ବୋଲି ଚରମବାଣୀ କହିବା ସହିତ ଆଗାମୀ ଦିନରେ ଏହା ବ୍ୟାପକ ଓ ତୀବ୍ର ହେବା ସହିତ ନାଲକୋରେ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ନାଲକୋ ବିରୁଦ୍ଧରେ ଜମିହରା ପ୍ରଜା, ଏଲ.ଏ.ପି, ଆଇଟିଆଇ ଫାଇଟିଆଇ ସମସ୍ତ କର୍ମକର୍ତ୍ତାମାନେ ସ୍ଥାୟୀ ନିଯୁକ୍ତି ଦାବି କରିକିରି ଆଜି ଧାରଣା ଏବଂ ଆନ୍ଦୋଳନର ଭୂମି ପୂଜା ହେଲା। ଭୂମି ପୂଜା ହେଲା ପରେ ତାପରେ ପ୍ରତ୍ୟେକ ଘରର ଭୂମି ପୂଜା ହେଲେ କ'ଣ ହୁଏ ତାପରେ ଜାଣିଛନ୍ତି ଆପଣମାନେ। ତାପରେ ଏଠୁ ବାଲି ଗଦା ହେବ, ଇଟା ଗଦା ହେବ, ଫାଉଣ୍ଡେସନ୍ ପଡ଼ିବ, ତାପରେ ଏଠୁ କଲମ ଉଠିବ, କାର୍ଯ୍ୟକ୍ରମ ଚାଲିଲା। ତା ଅର୍ଥ ଆନ୍ଦୋଳନ ଅବ୍ୟାହତ ରହିଲା। ଆଜିଠୁ ଭୂମି ପୂଜା ହେଲା। ପର୍ଯ୍ୟାୟକ୍ରମେ ଆଉ ବାକି ଯେଉଁ 2 ବର୍ଷ ରହିଲା, ଏଇ 2 ବର୍ଷ ଭିତରେ ଜୁଲାଇ ଶେଷ ସୁଦ୍ଧା ତ ସେମାନେ ଟାର୍ଗେଟ୍ ଦେଇଛନ୍ତି, ଆମେ ଦେଇଛୁ ଟାର୍ଗେଟ୍। ସେ ନ କରିଲେ ତା ମଝିରେ ବି ମଧ୍ୟ ଆନ୍ଦୋଳନ ହେବ, ଅର୍ଥନୈତିକ ଅବରୋଧ ହେବ, କୋଇଲା ଚାଲାଣ ବନ୍ଦ କରାହେବ, ସବୁ ବନ୍ଦ କରାଯିବ।
ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପିପି ନ୍ୟୁଜ୍।